ପେସେଣ୍ଟମାନଙ୍କୁ ବାହାର କରିକି ଆମ୍ବୁଲାନ୍ସ ଇଏ ଡାକିକରି ଆଉ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଆଶାକର୍ମୀ, ଯାହାଙ୍କ ପାଇଁ ଆଜି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଯାଇଛି 9ଟି ଜୀବନ। ସେ ଆଜି ଯଦି ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚି ନଥାନ୍ତେ, ତେବେ ହୁଏତ ସେହି କ୍ରାସ୍ ବିମାନ ଭିତରେ 9ଟି ଜୀବନ ଜିଅନ୍ତା ଜଳି ଯାଇଥାନ୍ତା, ନହେଲେ ଚିପି ହେଇ ମରିଯାଇଥାନ୍ତେ ସମସ୍ତେ। ସମୟ ସେଇ ମଧ୍ୟାହ୍ନ 1:17 ପାଖାପାଖି ହେବ। କୌଣସି କାମ ପାଇଁ ସେଇପଟେ ଯାଉଥିଲେ ଆଶା ଦିଦି ଜଣକ। ହଠାତ୍ କେମିତି ଏକ ବିକଟାଳ ଶବ୍ଦ ହେଲା, ଭୂଇଁ ଥରି ଉଠିଲା, ଧୂଆଁ ଉଠୁଥିଲା ଏକ ନିର୍ଦ୍ଦିଷ୍ଟ ଦିଗରୁ। ସ୍ଥାନୀୟ ଲୋକଙ୍କୁ ସାଙ୍ଗରେ ଧରି ପଡ଼ିଆ ପାଖରେ ପହଞ୍ଚିଲେ ଆଶା ଦିଦି ଜଣକ। ଆଉ କାହାକୁ ଅପେକ୍ଷା ନକରି ଗାଁ ଲୋକଙ୍କ ସହାୟତାରେ ଜଣ ଜଣ କରି 4 ଜଣ ଯାତ୍ରୀଙ୍କ ସହ 2 ଜଣ ପାଇଲଟକୁ ଅଧା ଜଳା ବିମାନ ଭିତରୁ ଟାଣି ଆଣିଲେ ବାହାରକୁ। ପଡ଼ିଆରେ ଶୁଆଇ ଦେଇ ଅନ୍ୟ ସୁରକ୍ଷିତ ଯାତ୍ରୀଙ୍କୁ ବି ଉଦ୍ଧାର କରି ପାଣି ପିଆଇ ସାଷ୍ଟାମ କଲେ। ଥାନାକୁ ଖବର ଦେଲେ ଆଉ ଗୁରୁତରଙ୍କୁ ପାଖରେ ବସି ପିଠି ଥାପୁଡ଼େଇ ଆମ୍ବୁଲାନ୍ସ ଆସିବା ଯାଏ ସାହସ ଦେଇ ଚାଲିଲେ। ପହଞ୍ଚିଲା ପୋଲିସ ସହ ପ୍ରଶାସନ। ଆହତଙ୍କୁ ମେଡିକାଲ ନିଆଗଲା। ଆଉ ଆଜି ଆଖପାଖ ଅଞ୍ଚଳର ଲୋକଙ୍କ ସହ ଏଇ ଆଶା ଦିଦିଙ୍କ ପାଇଁ 6 ଜୀବନ ବଞ୍ଚିଗଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଶାକର୍ମୀ ଜଣକ।
ମୋ ନାଁ ମେନକା ସିଂ, ମୁଁ ଏଇ ଏରିଆର ଆଶା ଦିଦି ଅଟେ। ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସିଲୁ, ମାନେ କି ଦୌଡ଼ିକି ଆସିଲୁ ଆଉ ପେସେଣ୍ଟମାନଙ୍କୁ, ମାନେ କି ଗାଁ ଲୋକମାନେ ସମସ୍ତେ ବି ଆସିଲେ ଆଉ ଇଏ ପେସେଣ୍ଟମାନଙ୍କୁ ବାହାର କରିକି ଆମ୍ବୁଲାନ୍ସ ଇଏ ଡାକିକରି ଆଉ 6 ଜଣ ଲେଡ଼ିଜ୍ 2 ଜଣ ଥିଲେ, ପାଇଲଟ 2 ଜଣ ଥିଲେ ଆଉ ଜେଣ୍ଟସ୍ ଆଜ୍ଞା ଗାଁ ଲୋକମାନେ ଥିଲେ। 1:17ରେ।
1:17ରେ।
ହଁ ଆଜ୍ଞା, ରାଉରକେଲା ବିମାନ କ୍ରାସ୍ ଘଟଣା, ସ୍ଥାନୀୟ ଲୋକଙ୍କ ପାଇଁ ବଞ୍ଚିଗଲା 9 ଜୀବନ। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଚିକିତ୍ସାଧୀନ ଥିବା 2 ଜଣ ଗୁରୁତରଙ୍କୁ ଏୟାର ଲିଫ୍ଟ କରାଯାଇଛି। ଦିଲ୍ଲୀ ଏୟାର ଲିଫ୍ଟ କରାଯିବା ନେଇ କହିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ତେବେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ଓ ଉଭୟ ବିପଦମୁକ୍ତ ଅଛନ୍ତି। ତେବେ ଜେପି ହସ୍ପିଟାଲରେ 2 ଯାତ୍ରୀ ଓ 2 ପାଇଲଟ ଚିକିତ୍ସାଧୀନ ଅଛନ୍ତି। ଜଣେ ଯାତ୍ରୀ ଗୁରୁତର ରହିଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆହତଙ୍କୁ ସବୁ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର ବୋଲି କହିଛନ୍ତି ପରିବହନ ସଚିବ। ଲାଠିକଟାରୁ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।